ଜଗନ୍ନାଥ ମହାପ୍ରଭୁ। ଜିକେ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ଦେଖନ୍ତୁ, କିଛି ପ୍ରୋବ୍ଲେମ୍ ବା କିଛି ଅସୁବିଧା ଯୋଗୁଁ ଆମେ ଆପଣଙ୍କୁ ଟାଇମଲି କରେଣ୍ଟ ଆଫେୟାର ପ୍ରୋଭାଇଡ଼ କରିପାରିଲୁନି। ଆଜି ଆମେ ଯେ କି ଜୁଲାଇ ମାସର କରେଣ୍ଟ ଆଫେୟାର ଡିସ୍କସନ୍ କରିବା। ପୁରା ବଢ଼ିଆ ବଢ଼ିଆ ଇମ୍ପୋର୍ଟାଣ୍ଟ ଜବରଦସ୍ତ କୋଶ୍ଚିନ୍ ଆଜି ଆମେ ଡିସ୍କସନ୍ କରିବା। ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ତ ଦେଖନ୍ତୁ, ଟାଇମଲି ଆପଣମାନଙ୍କୁ ଆଗକୁ ଯେଉଁ ମନ୍ଥଲି କରେଣ୍ଟ ଆଫେୟାର ଟାଇମଲି ହିଁ ପ୍ରୋଭାଇଡ଼ କରିବି। ତ ଏଇ ଗୋଟେ ମାସରେ ଟିକେ ଲେଟ୍ ହେଇଗଲା। ତ ଦେଖନ୍ତୁ, ଆଉ ଆଗକୁ ଏମିତି ବି ଲେଟ୍ ହେବନି। ତ ଆମେ କ'ଣ କରିବା ନା, ଆଜି ଜୁଲାଇ ମାସର ପୁରା ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଡିସ୍କସନ୍ କରିବା। ତ ମୁଁ ଟାର୍ଗେଟ୍ ରଖିଛି କି ଆପଣମାନଙ୍କ ପାଇଁ କି 2026ର ଜାନୁଆରୀରୁ ଅଗଷ୍ଟ ପର୍ଯ୍ୟନ୍ତ ଯେଉଁ ଆମର ସବୁ କରେଣ୍ଟ ଆଫେୟାର ରହୁଛି, ତାର ଯେ କି ୱାନ୍ ଲାଇନର୍ ଟାଇପ୍ର ଆପଣଙ୍କୁ କୋଶ୍ଚିନ୍ ପ୍ରୋଭାଇଡ଼ କରିବି। ଯଦି ଆପଣମାନେ ୱାନ୍ ଲାଇନର୍ କରେଣ୍ଟ ଆଫେୟାର ଚାହୁଁଛନ୍ତି ଜାନୁଆରୀରୁ ଅଗଷ୍ଟ ପର୍ଯ୍ୟନ୍ତ, ତ ଆପଣମାନେ ଆମକୁ ଟିକେ କମେଣ୍ଟ କରନ୍ତୁ, ଦେଖିବା କେତେ ପିଲା ଆମର ଏଗ୍ରି ଅଛନ୍ତି ୱାନ୍ ଲାଇନର୍ ଉପରେ। ଠିକ୍ ଅଛି? ବା ଆପଣମାନେ କମେଣ୍ଟ କରିପାରିବେ, ଆପଣଙ୍କୁ ୱାନ୍ ଲାଇନର୍ କୋଶ୍ଚିନ୍ ଦରକାର ବା ଆପଣଙ୍କୁ ଏକ୍ସପ୍ଲାନେସନ୍ କୋଶ୍ଚିନ୍ ଦରକାର। ଠିକ୍ ଅଛି? ତ ଆପଣମାନେ କମେଣ୍ଟ କରନ୍ତୁ, ଦେଖିବା ଯାହା ଉପରେ ଅଧିକା କମେଣ୍ଟ ଆସିବ, ଆମେ ଠିକ୍ ସେଇ ଟାଇପ୍ର କୋଶ୍ଚିନ୍ ଆପଣଙ୍କୁ ପ୍ରୋଭାଇଡ଼ କରିବା। ବୁଝିଲେ? ତ ଯଦି ବି ଆପଣମାନଙ୍କୁ ଏହାର PDF ଦରକାର, ତ ଆପଣମାନେ ଆମ ଜିକେ ଓଡ଼ିଶା ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇଯାଆନ୍ତୁ, ଯାହାର ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଆଭେଲେବୁଲ୍ ଅଛି। ତ ଯଥାଶୀଘ୍ର ମୁଁ ଆପଣମାନଙ୍କୁ ଏହାର PDF ବି ମଧ୍ୟ ପ୍ରୋଭାଇଡ଼ କରିଦେବି। PDF ପାଇଲା ପରେ ଆପଣମାନେ ଆମର PDF with ଆପଣମାନେ ଯେଉଁ ଗୋଟେ ନୋଟ୍ ବନେଇଥିବେ, ନୋଟ୍କୁ ଆଉ ଥରେ ପଢ଼ିଦେବେ। ଦେଖିବେ, ଆପଣଙ୍କର ଯାହା ବି ସବୁ ଡାଉଟ୍ ଥିବ ଛୋଟିଆ ମୋଟିଆ ନେଇକି, ସେ ସବୁ ହିଁ ଆପଣଙ୍କର ଡାଉଟ୍ କ୍ଲିଅର୍ ହେଇଯିବ। ବୁଝିଲେ? ଇଏ କୌଣସି ପର୍ଟିକୁଲାର ଏକ୍ଜାମ୍ ପାଇଁ ନୁହେଁ, ଓଡ଼ିଶା ଗଭର୍ଣ୍ଣମେଣ୍ଟର ପ୍ରତ୍ୟେକ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହୁଛି। ଯେମିତିକି ଆମେ କହିବା OSSC ହେଲା ବା ଆମର OSSSC exam ହେଲା ବା ଆମର ଡିଷ୍ଟ୍ରିକ୍ଟ କନେଷ୍ଟବଲ ହେଲା ବା ଆମର କହିପାରିବା ଆମର OISF, Odisha Industrial Security Force ହେଲା, ଏସବୁ ଏକ୍ଜାମ୍ ଆପଣଙ୍କର ବହୁତ ଜଲ୍ଦି ଆସିବାକୁ ଯାଉଛି। ତ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ଇମ୍ପୋର୍ଟାଣ୍ଟ ରହିବ। କ୍ଲିଅର? ତ ତେବେ ଚାଲନ୍ତୁ, ଆଜିର ପ୍ରଥମ କୋଶ୍ଚିନ୍ଟିକୁ ଆମେ ଆରମ୍ଭ କରିବା। ଫାର୍ଷ୍ଟ କୋଶ୍ଚିନ୍ ଦେଖନ୍ତୁ, କୋଶ୍ଚିନ୍ ନମ୍ବର 1 କ'ଣ କହୁଛି? କୋଶ୍ଚିନ୍ଟି ଅଛି କି the Odisha Cabinet approved the new Odisha State Data Centre 2.0 at a cost of। ତ ଦେଖନ୍ତୁ, ଏଠି ଆମକୁ କୋଶ୍ଚିନ୍ଟି ପଚାରିଛି କି ଆମର ରିସେଣ୍ଟଲି ଓଡ଼ିଶା ସରକାର ବା ଆମର ଓଡ଼ିଶା କ୍ୟାବିନେଟ୍ ଆପ୍ରୁଭ୍ କରିଛି କ'ଣ ନା ଗୋଟିଏ ନୂଆ ଓଡ଼ିଶା ଷ୍ଟେଟ୍ ଡାଟା ସେଣ୍ଟର 2.0 ଖୋଲା ହେବ। ତ ତା ପାଇଁକି କେତେ କଷ୍ଟ ଏଷ୍ଟିମେଟ୍ ରଖାଯାଇଛି? ଏଠି ଆପଣମାନେ ଯେଉଁ ଦେଖୁଛନ୍ତି ODSC 2.0, Odisha State Data Centre 2.0 ଗୋଟେ ଖୋଲାଯିବ। ଆ ପାଇଁ କେତେ ଟଙ୍କା ଏଷ୍ଟିମେଟ୍ କରାଯାଇଛି ଏବଂ OSDC କ'ଣ, ମୁଁ ଆପଣମାନଙ୍କୁ କହୁଛି। ତ ପ୍ରଥମେ ଆପଣମାନେ ଜାଣି ରଖନ୍ତୁ, ଆମେ କହିପାରିବା ଆମର OSDC ହେଉଛି to handle growing e governance demand। ଯେମିତିକି ଆମେ କହିପାରିବା ଆମର ଯେଉଁ ଆମର ଅନଲାଇନ୍ ଡାଟା ଷ୍ଟୋର୍ କରାଯାଉଛି, ଯେମିତିକି କହିପାରିବା ଗଭର୍ଣ୍ଣମେଣ୍ଟ ଟୁ ସିଟିଜେନ୍। ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ଟୁ ସିଟିଜେନ୍, ଦେନ୍ ଆମେ କହିପାରିବା government to business, government to business, then ଆମେ କହିପାରିବା ଗଭର୍ଣ୍ଣମେଣ୍ଟ ଟୁ ଗଭର୍ଣ୍ଣମେଣ୍ଟ। ଇଏ ଯେଉଁ ସବୁ ଡାଟା ରହୁଛି, ତ ଏଇ ଡାଟା ସବୁ ଆମର OSDC, Odisha State Data Centre 2.0ରେ ରଖାଯିବ। ପୂର୍ବରୁ ଯେଉଁଟା ଥିଲା କ'ଣ ନା ତା ଅପେକ୍ଷା ବର୍ତ୍ତମାନ ଯେଉଁ ଡାଟା ସବୁ ରହୁଛି, ତାର କ'ଣ ନା ସେ ବହୁତ ହେଇଯାଉଛି ଯେହେତୁ, ତ ଆମର ପ୍ରିଭିୟସ୍ ଯେଉଁଟା ଥିଲା ସେଥିରେ ଯେ କି ହେଇପାରୁନି ଠିକ୍ସେ ଷ୍ଟୋର୍। ସେଥିପାଇଁ ଗୋଟେ ନୂଆ ଆମର ଓଡ଼ିଶା ଷ୍ଟେଟ୍ ଡାଟା ସେଣ୍ଟର 2.0 ଖୋଲାଯିବ, ଯାହା ପାଇଁକି ଆମର କଷ୍ଟ ରଖାଯାଇଛି, ଅପସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର, 266 କରୋଡ଼। କ୍ଲିଅର? 266 କରୋଡ଼ର ଗୋଟିଏ ଆମର କ'ଣ ନା ପ୍ରପୋଜାଲ ରଖାଯାଇଛି, ଯେଉଁଥିରେ କି ଓଡ଼ିଶା ଷ୍ଟେଟ୍ ଡାଟା ସେଣ୍ଟର 2.0 ଖୋଲାଯିବ। କ୍ଲିଅର? ବୁଝିପାରିଲେ? ସେଥିରେ କ'ଣ କରାଯିବ ନା ଆମର ଯେଉଁ ସବୁ ଡାଟା ରହୁଛି, ଯେମିତିକି government to citizen, government to business, government to government, ଏଇ ଯେଉଁ ସବୁ ଡାଟା ରହୁଛି, ଆମର କହିପାରିବେ କି ଇ ଗଭର୍ଣ୍ଣାନ୍ସ, ସେଇ ଜିନିଷ ସବୁ ଯେ କି ତା ଦେହରେ ରଖାଯିବ। କ୍ଲିଅର? ବୁଝିପାରିଲେ? ଇମେଜ୍ ବି ମଧ୍ୟ ଏଠି ଆପଣଙ୍କୁ ପ୍ରୋଭାଇଡ଼ କରିଛି, ଆପଣମାନେ ଜାଣିପାରୁଥିବେ। ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ ନମ୍ବର 2 ଦେଖନ୍ତୁ, ଏଠି କ'ଣ କହୁଛି। ଏଇଟା ଗୋଟେ ଭଲ କ୍ୱେଶ୍ଚିନ୍ଟି। କ୍ୱେଶ୍ଚିନ୍ କ'ଣ ପ୍ରଥମେ ଆପଣମାନେ ବୁଝନ୍ତୁ। କ୍ୱେଶ୍ଚିନ୍ଟି ଅଛି କି which organisation launched Indian first deep water exploratory drilling campaign in the Mahanadi offshore basin? ତ ଦେଖନ୍ତୁ, ଏଠି ଆମକୁ କ୍ୱେଶ୍ଚିନ୍ଟି କ'ଣ କହିଛି, ଭଲ ଭାବରେ ବୁଝନ୍ତୁ। କହିଲା କି କେଉଁ ଅର୍ଗାନାଇଜେସନ୍ କ'ଣ କରିଛି ନା କେଉଁ ସଂଗଠନ ଲଞ୍ଚ କରିଛି ଭାରତର ପ୍ରଥମ କ'ଣ ନା ଆମର କହିପାରିବା କି ଆମର drilling campaign in the Mahanadi offshore basin? Mahanadi offshore ବେସିନ୍ରେ ଆମର ଯେଉଁ ରହୁଛି କି କ'ଣ ଡ୍ରିଲିଂ କ୍ୟାମ୍ପେନ୍ଟାକୁ କେଉଁ ଅର୍ଗାନାଇଜେସନ୍ ବା କେଉଁ ସଂଗଠନ ଲଞ୍ଚ କରିଛି, ଯେଉଁଟାକି ଭାରତର ପ୍ରଥମ? ତ ଆପଣମାନେ କ'ଣ କହିବେ ଏଠି ନା ଅପସନ୍ ସି, ONGC। ଏଠି ଆପଣମାନେ ଇମେଜ୍ ଦେଖିପାରୁଥିବେ, ଏଇ ଟାଇପ୍ର ଠିକ୍ ଆମର ଗୋଟେ କରାଯିବ, ଯେଉଁଟାକି ONGC କରିଛି। ONGCର ଫୁଲ୍ ଫର୍ମ କ'ଣ ମନେ ରଖନ୍ତୁ। କ୍ୱେଶ୍ଚିନ୍ ପଚାରିଦେବ, "What is the full form of ONGC?" ତ ମନେ ରଖନ୍ତୁ ଅଏଲ୍, ନୋଟ୍ କରନ୍ତୁ, Oil Natural Gas Corporation. Clear? Oil Natural Gas Corporation ହେଉଛି ONGCର ଫୁଲ୍ ଫର୍ମ, ଯେଉଁଟାକି ଆମର ଭାରତର ପ୍ରଥମ ସଂଗଠନ ଯିଏକି ଆମର ଡିପ୍ ୱାଟରରେ କ'ଣ କରିଛି ନା ଏକ୍ସପ୍ଲୋରେଟାରୀ ଡ୍ରିଲିଂ କ୍ୟାମ୍ପେନ୍ଟାକୁ ମହାନଦୀ ବେସିନ୍ରେ ଯାଇକି କରୁଛି। କ୍ଲିଅର? ବୁଝିପାଇଲେ? ବୁଝିଲେ ତ? ପୁରା ସବୁ ଗୋଟେ ଗୋଟେ ଇମ୍ପୋର୍ଟାଣ୍ଟ ରହୁଛି ଆପଣଙ୍କର ଏକ୍ଜାମ୍ ପାଇଁ। ଯାହା କହୁଛି ସେ ସବୁ ହିଁ ଆପଣମାନେ ନୋଟ୍ ଡାଉନ୍ କରିକି ରଖନ୍ତୁ। ଦେନ୍ ଦେଖନ୍ତୁ କ୍ୱେଶ୍ଚିନ୍ ନମ୍ବର 3। କ୍ୱେଶ୍ଚିନ୍ କ'ଣ କହିଲା ନା, which organization has started distributing micro ATM to milk cooperative society in Odisha? ତ ଦେଖନ୍ତୁ, କ୍ୱେଶ୍ଚିନ୍ଟାକୁ ପ୍ରଥମେ ବୁଝେଇ ଦେଉଛି, ତାପରେ ଆପଣମାନଙ୍କୁ କହିବି ଜିନିଷଟା କ'ଣ। ଏଠି କହୁଛି କି କେଉଁ ଅର୍ଗାନାଇଜେସନ୍ ବା କେଉଁ ସଂଗଠନ ହାଜ୍ ଷ୍ଟାର୍ଟେଡ୍, ଆରମ୍ଭ କରୁଛି। କ'ଣ ଆରମ୍ଭ କରୁଛି ନା ଆମେ କହିପାରିବା କି ଡିଷ୍ଟ୍ରିବ୍ୟୁଟିଂ, କାହାର ନା ଆମର ଗୋଟେ କହିପାରିବା ମିଲ୍କ କର୍ପୋରେସନର। ତ ଦେଖନ୍ତୁ, କେଉଁ ସଂଗଠନ ଯେ କି ଆରମ୍ଭ କରୁଛି ମିଲ୍କ କର୍ପୋରେସନକୁ, ଯେଉଁଟାକି ଆପଣମାନେ ଜାଣିଥିବେ ଆମର ATM ମାଧ୍ୟମରେ କ'ଣ ନା ଆମର ମିଲ୍କକୁ ଆପଣମାନେ ନେଇପାରିବେ। ଯେମିତିକି ଆପଣମାନେ ଜାଣିଛନ୍ତି ଆମର ATM card କ'ଣ, ATMରେ ମନି ATM କଥା କହୁଛି, ATM card ପୁରେଇଲେ ଆମର ପଇସା ବାହାରୁଛି। ଯେମିତିକି ମଝିରେ ହେଇଥିଲା ଆମର କ'ଣ, ଭୁବନେଶ୍ୱରରେ ପ୍ରଥମ ସ୍ଥାପିତ କରାଯାଇଥିଲା, କାର୍ଡ଼ ଆପଣଙ୍କର ପୁରେଇଲେ ପାଖରେ ଚାଉଳ ବାହାରୁଥିଲା, ଠିକ୍ ଅଛି ନା? ଠିକ୍ ସେମିତି ଆପଣ ପାଖରେ ପଇସା ପୁରେଇବେ, ଆପଣଙ୍କର ପାଖରେ କ୍ଷୀର ବା ଦୁଗ୍ଧ ବାହାରିବ, ଯେଉଁ ଆମର ସେଇ ଟାଇପ୍ର ATM ବସିବାକୁ ଯାଉଛି। ତ ଏଠି କହିଛି କି ସେଇ ATMଟାକୁ କେଉଁ ଅର୍ଗାନାଇଜେସନ୍ ଆରମ୍ଭ କରିବ? କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ? କ'ଣ ହେବ ନା ଅପସନ୍ ବି, ଓମଫେଡ୍। ମନେ ରଖନ୍ତୁ, ଓମଫେଡ୍ ଯେ କି ଆମର ମାଇକ୍ରୋ ATM ବସେଇବାକୁ ଯାଉଛି, ଯେଉଁଟାର କାମ ରହିବ ମିଲ୍କ କୋଅପରେଟିଭ୍, ଠିକ୍ ଅଛି? ଯେଉଁଟାକି ଆପଣଙ୍କର କାର୍ଡ଼ ସିଷ୍ଟମ୍ ହେବ କି ଆପଣଙ୍କର ପଇସା ପୁରେଇଲେ ଆପଣଙ୍କର ପାଖରେ କ'ଣ ATMରୁ କ୍ଷୀର ବାହାରିଲା, ବୁଝିଲେ? ଯେଉଁଟାକି ଆମର ଓମଫେଡ୍ ଆରମ୍ଭ କରିବାକୁ ଯାଉଛି। ତ ମେନଲି ଆମର ଏଠି କ୍ୱେଶ୍ଚିନ୍ କ'ଣ ଆସେ ନା, what is the full form of OMFED? ଓମଫେଡ୍ର full form କ'ଣ? ନୋଟ୍ କରନ୍ତୁ, Odisha State Cooperative Milk Producer Federation. Clear? ବୁଝିପାରିଲେ? Odisha State Cooperative Milk Producer Federation ହେଉଛି ଓମଫେଡ୍ର ଫୁଲ୍ ଫର୍ମ, ଯେଉଁଟାକି ଆମେ କହିପାରିବା ଓମଫେଡ୍ କ'ଣ କରିଛି ନା ତାର ଫେଜ୍ ୱାଇଜ୍ ATM ବସେଇବ, ଯେଉଁଟାକି ଆମେ କହିପାରିବା ଫାଷ୍ଟ ଫେଜ୍। ଫାଷ୍ଟ ଫେଜ୍ରେ କେତୋଟି ATM ମାନେ ବସାଯିବ ବୋଲି ତାର ପ୍ଲାନିଂ ହେଇଛି ନା ଫାଷ୍ଟ ଫେଜ୍ରେ ଆମେ କହିପାରିବା 55ଟି ATM, ଯେଉଁଟାକି ଆମର ମାଇକ୍ରୋ ATM ରହୁଛି, ବସାଯିବ। ପ୍ଲାନିଂ ଅଛି କେଉଁଠି କେଉଁଠି ନା କଟକ, ଦେନ୍ ସମ୍ବଲପୁର, ଠିକ୍ ଅଛି? କଟକ ସମ୍ବଲପୁରରେ ବସାଯିବ। କଟକରେ କେତୋଟି ମେସିନ୍ ବସାଯିବ, ସମ୍ବଲପୁରରେ କେତୋଟି ମେସିନ୍ ବସାଯିବ ନା କହିପାରିବା କଟକରେ 35ଟି ମେସିନ୍ ବସାଯିବ, ସମ୍ବଲପୁରରେ 20ଟି ମେସିନ୍ ବସାଯିବ, ଯେଉଁଟାକି ଟୋଟାଲ ମୋଟ ଉପରେ 35, 20, 55ଟି ATM first ଫେଜ୍ରେ ସାଙ୍କସନ୍ ହେଇଛି ବସିବ ବୋଲି। କ୍ଲିଅର? ପଇସା ପୁରେଇବେ ଆପଣଙ୍କର କ'ଣ, ଯେମିତିକି ମନି ATM, milk ATM, ସେମିତି ପଇସା ପୁରେଇଲେ ମିଲ୍କ ବାହାରିଲା, ବୁଝିଲେ? ଯିବା ନେକ୍ସଟ କ୍ୱେଶ୍ଚିନ୍କୁ, ଚାଲନ୍ତୁ। ଦେନ୍ ଦେଖନ୍ତୁ ଏଠି କ୍ୱେଶ୍ଚିନ୍ ନମ୍ବର 4 କ'ଣ ଅଛି? The Government Medical College and Hospital at Phulbani has been renamed after whom? ତ ଦେଖନ୍ତୁ, ଯେମିତିକି ଆପଣମାନେ ଜାଣିଥିବେ ଆମର SCB medical college ରହୁଛି, ମାନେ କ'ଣ SCB medical college କ'ଣ, ସେଠି ପଢ଼ାଯାଉଛି ଏବଂ ସେଠି ମେଡ଼ିକାଲ ଟ୍ରିଟମେଣ୍ଟ ବି ମଧ୍ୟ କରାଯାଉଛି। ଠିକ୍ ସେମିତି ଏଠି କହିଲା କି ଗଭର୍ଣ୍ଣମେଣ୍ଟ ମେଡ଼ିକାଲ କଲେଜ ଯେଉଁ ବା ହସ୍ପିଟାଲ ରହୁଛି କେଉଁଠି ନା ଫୁଲବାଣୀ, ତାର ନୂଆ ନାମକରଣ କ'ଣ କରାଯାଇଛି? ଫୁଲବାଣୀରେ ଯେଉଁ ରହିଲା ମେଡ଼ିକାଲ କଲେଜ ହସ୍ପିଟାଲ, ତାର ରିନେମ୍ କ'ଣ କରାଯାଇଛି? କ'ଣ କହିବା ନା ଅପସନ୍ ସି ଆମେ କହିପାରିବା ସ୍ୱାମୀ ଲକ୍ଷ୍ମଣ ନନ୍ଦ ସରସ୍ୱତୀ। କ୍ଲିଅର? ସ୍ୱାମୀ ଲକ୍ଷ୍ମଣ ନନ୍ଦ ସରସ୍ୱତୀ ଯେ କି ତାର ରିନେମ୍ କରାଯାଇଛି। କାହାର ନା ଫୁଲବାଣୀରେ ଯେଉଁ ଆମର ରହିଲା Government Medical College and Hospital, ତାର ରିନେମ୍ କରାଯାଇଛି। କ୍ୱେଶ୍ଚିନ୍ ନମ୍ବର 4ର ଅପସନ୍ ସି ହେଇଯିବ ଏଠି କରେକ୍ଟ ଆନ୍ସର୍। ଯଦି ଆପଣଙ୍କୁ ପଚାରିଦେବ ଆମର ଯେଉଁ ଫୁଲବାଣୀ, ଫୁଲବାଣୀଟା ଆମର କେଉଁ ଡିଷ୍ଟ୍ରିକ୍ଟରେ ଯାଉଛି, ବା ଆପଣଙ୍କୁ ଏମିତି ପଚାରିଦେବ ସ୍ୱାମୀ ଲକ୍ଷ୍ମଣ ନନ୍ଦ ସରସ୍ୱତୀ ମେଡ଼ିକାଲ କଲେଜ ବା ହସ୍ପିଟାଲ କେଉଁ ଡିଷ୍ଟ୍ରିକ୍ଟରେ ଅବସ୍ଥିତ, ନା ଆପଣମାନେ କହିବେ ଏଇଟା ଯେ କି ଆମର କନ୍ଧମାଳ ଡିଷ୍ଟ୍ରିକ୍ଟରେ ଯାଉଛି, କନ୍ଧମାଳ ଡିଷ୍ଟ୍ରିକ୍ଟରେ ଯାଉଛି। କ୍ଲିଅର? ମନେ ରହିଲା? ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଚାଲନ୍ତୁ। ପୁରା ଅପଡେଟ୍ କ୍ୱେଶ୍ଚିନ୍ କହିଛି ନା, ବହୁତ ଇମ୍ପୋର୍ଟାଣ୍ଟ ଏ କ୍ୱେଶ୍ଚିନ୍ ଗୁଡ଼ିକ ରହୁଛି। ବାସ୍ ଧ୍ୟାନର ସହିତ ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହା କହୁଛି ସେ ସବୁ ହିଁ ନୋଟ୍ କରିକି ରଖନ୍ତୁ। ବେଶୀ ଦେଖନ୍ତୁ, କରେଣ୍ଟ ଆଫେୟାରରେ କ'ଣ ନା ବେଶୀ ଆମେ ଡିପଲି ଯଦି ଯିବା କିଛି ଏତେ ମାନେ ଲାଭ ନାହିଁ, କାହିଁକି ନା କରେଣ୍ଟ ଆଫେୟାର ଆମେ ସେ ବାଗିଆ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆମେ MCQ ଆକାରରେ ଆପଣମାନଙ୍କ ପାଇଁ ଆଣିଛୁ, ଏତେ ଡିପଲି ଯିବା ଦରକାର ନାହିଁ। ଦେଖନ୍ତୁ, ଏଇ ଯେଉଁ କ୍ୱେଶ୍ଚିନ୍ ଅଛି, ଆମେ ଯଦି ଦେଖିବା ଆଙ୍କର ଜନ୍ମଦିନ କେବେ ବା ଆଙ୍କର ଜନ୍ମ କେବେ ହୋଇଥିଲା, ମୃତ୍ୟୁ କେବେ ହୋଇଥିଲା, ଏତେ ସବୁ ଡିପଲି ଯିବା ଦରକାର ନାହିଁ। କ୍ୱେଶ୍ଚିନ୍ ବାସ୍ ନର୍ମାଲ ଡିପଲି ଯିବା, ବେଶୀ ଯିବାନି। ବେଶୀ ଭିତରକୁ ଗଲେ ମାନେ ବେଶୀ ଡିପଲି କରେଣ୍ଟ ଆଫେୟାର କ୍ୱେଶ୍ଚିନ୍ ଆସେନି, ବୁଝିଲେ ନା? ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 5 ଏଠି କ'ଣ କହୁଛି? Sushant Singh, who recently passed away, was elected as MLA from Bhatli Assembly constituency in which year? ତ ଦେଖନ୍ତୁ, ଏଠି କ୍ୱେଶ୍ଚିନ୍ଟି କହୁଛି କି ଆପଣମାନେ ଯେଉଁ ଇମେଜ୍ ଦେଖୁଛନ୍ତି, ୟାଙ୍କ ନାଁ ହେଉଛି ସୁଶାନ୍ତ ସିଂ, ଯାହାଙ୍କର ରିସେଣ୍ଟଲି ଦେହାନ୍ତ ହୋଇଛି। ଠିକ୍ ଅଛି। ଇଏ କ୍ୱେଶ୍ଚିନ୍ଟି କହିଲା କି ଇଏ ଯେ କି ଆମର MLA, member of legislative ଆସେମ୍ବଲିରେ ଇଲେକ୍ଟେଡ୍ ହୋଇଥିଲେ, MLA ଭାବରେ ଇଲେକ୍ଟେଡ୍ ହୋଇଥିଲେ କେଉଁ ନିର୍ବାଚନ ମଣ୍ଡଳୀରୁ ନା ଆମର ହେଉଛି କି ଭାଟଲି ଆସେମ୍ବଲିରୁ ଯେ କି ବା ଭାଟଲି କନଷ୍ଟିଟ୍ୟୁଏନ୍ସିରୁ ଇଏ ଆମର କ'ଣ ନିର୍ବାଚିତ ହୋଇଥିଲେ। ଯେହେତୁ ଆଙ୍କର ରିସେଣ୍ଟଲି ଦେହାନ୍ତ ହୋଇଯାଇଛି, ତ ଏଠି କ୍ୱେଶ୍ଚିନ୍ଟି କହିଲା କି ଇଏ ଯେଉଁ MLA ହୋଇଥିଲେ, ତାଙ୍କ କେଉଁ କେଉଁ ବର୍ଷ ଯେ କି ବା କେତେ ଥର ଯେ କି ଇଏ MLA ହୋଇଥିଲେ, ସେ ଗୋଟିଏ ଯେଉଁ ରହିଲା କି ଭାଟଲି କନଷ୍ଟିଟ୍ୟୁଏନ୍ସି ବା ଭାଟଲି ଆସେମ୍ବଲିରୁ ଇଲେକ୍ଟେଡ୍ ହୋଇଥିଲେ। ତ କ'ଣ କହିବେ କୁହନ୍ତୁ କ୍ୱେଶ୍ଚିନ୍ ନମ୍ବର 5? ନା ଆମେ କହିବା ଅପସନ୍ ବି, 2009ରେ ଜିତିଥିଲେ, 2014ରେ ଜିତିଲେ, ଦେନ୍ 2019ରେ ବି ମଧ୍ୟ ଜିତିଲେ। ଏବଂ ମନେ ରଖନ୍ତୁ, ଇଏ ଆମର ବିଜେଡ଼ିରୁ ଯାଇକି ବିଲଙ୍ଗସ୍ କରୁଥିଲେ, ବିଜୁ ଜନତା ଦଳରୁ। କ୍ଲିଅର? ବୁଝିପାରିଲେ? ଦେଖନ୍ତୁ, ଏଇ ଯେଉଁ ଆପଣମାନଙ୍କୁ କହିଲି ନା, ଯେଉଁ ଭଟଲି ଆସେମ୍ବଲି, ଭଟଲି ଆସେମ୍ବଲିଟା ଆମର କେଉଁ ଡିଷ୍ଟ୍ରିକ୍ଟରେ ଯାଉଛି ଜାଣିଛନ୍ତି? ଭଟଲି ଆସେମ୍ବଲିଟା କେଉଁ ଡିଷ୍ଟ୍ରିକ୍ଟରେ ଯାଉଛି? ମନେ ରଖନ୍ତୁ, ବରଗଡ଼ ଡିଷ୍ଟ୍ରିକ୍ଟ। ବରଗଡ଼ ଡିଷ୍ଟ୍ରିକ୍ଟରୁ ଆମର ଯେଉଁ ରହିଲା କି ଭାଟଲି ଆସେମ୍ବଲି ଯାଉଛି ବା ଭାଟଲି କନଷ୍ଟିଟ୍ୟୁଏନ୍ସି ନିର୍ବାଚନ ମଣ୍ଡଳୀଟା ଯାଉଛି, ଯେଉଁଟାକି ତିନି ଥର 2009, 14, 19ରୁ ଯେ କି ଆମର କ'ଣ କହିପାରିବା ଜିତି ଆସୁଛନ୍ତି ସେ ଗୋଟିଏ ନିର୍ବାଚନ ମଣ୍ଡଳୀରୁ, ବୁଝିଲେ? ଯେ କି ତିନି ଥର, ଥରେ ନୁହେଁ କି ଦୁଇଥର ନୁହେଁ, ତିନି ଥର ଯେ କି ଇଏ MLA ଭାବରେ ଜିତି ଆସୁଛନ୍ତି ଏବଂ ଇଏ ବିଜେଡ଼ିରୁ ଯେ କି ବିଲଙ୍ଗସ୍ କରୁଛନ୍ତି। ରିସେଣ୍ଟଲି ତାଙ୍କର ଦେହାନ୍ତ ହୋଇଛି, ତାଙ୍କ ନାଁ ହେଲା ସୁଶାନ୍ତ ସିଂ। କ୍ଲିଅର? ଇମେଜ୍ ଦେଖନ୍ତୁ। ଇମେଜ୍ ମୁଁ ଆପଣମାନଙ୍କ ପାଇଁ ଏଥିପାଇଁ ପ୍ରୋଭାଇଡ଼ କରିଛି, ଗୋଟେ ଇମେଜ୍ ଦେଖିବା ଦ୍ୱାରା ଗୋଟେ କୋଶ୍ଚିନ୍ଟି ଦୀର୍ଘ ଦିନ ପର୍ଯ୍ୟନ୍ତ ଆମର ମାଇଣ୍ଡ ସେଟ୍ କରିକି ରଖିଥାଏ ବା ମାଇଣ୍ଡରେ ରହିଯାଇଥାଏ, ବୁଝିଲେ ନା? ଯିବା ନେକ୍ସଟ କୋଶ୍ଚିନ୍କୁ, ଚାଲନ୍ତୁ। କ୍ୱେଶ୍ଚିନ୍ ନମ୍ବର 6 ଦେଖନ୍ତୁ, ପୁରା ଅପଡେଟେଡ୍ କ୍ୱେଶ୍ଚିନ୍। କ୍ୱେଶ୍ଚିନ୍ଟି ଅଛି କି which new scheme was approved by the Odisha cabinet to provide free education from KG to PG? ତ ରିସେଣ୍ଟଲି ଆପଣମାନେ ନ୍ୟୁଜ୍ଟି ବହୁତ କହିପାରିବା କି ନ୍ୟୁଜ୍ ଚ୍ୟାନେଲରେ ଦେଖିଥିବେ ବା ପେପରରେ ମଧ୍ୟ ପଢ଼ିଥିବେ, ଠିକ୍ ଅଛି ନା? ତ ଏଠି କହିଲା କି କେଉଁ ଗୋଟିଏ ନୂଆ ସ୍କିମ୍ ଆପ୍ରୁଭ୍ କରାଯାଇଛି ବାଇ ଓଡ଼ିଶା କ୍ୟାବିନେଟ୍ରେ, ଯେ କି କ'ଣ ନା ଫ୍ରି ମାଗଣାରେ ଏଜୁକେସନ୍ ପ୍ରୋଭାଇଡ଼ କରାଯିବ। କାହାକୁ ନା କେଜିରୁ ପିଜି ପର୍ଯ୍ୟନ୍ତ, କେଜିରୁ ପିଜି ପର୍ଯ୍ୟନ୍ତ ମାଗଣାରେ ଶିକ୍ଷା ପ୍ରୋଭାଇଡ଼ କରାଯିବ। ତ ସେ ସ୍କିମ୍ର ନାଁ କ'ଣ? କେଉଁ ସ୍କିମ୍ ମାଧ୍ୟମରେ free education KG to PG approve କରାଯାଇଛି? କୁହନ୍ତୁ, କେଉଁ ସ୍କିମ୍ ମାଧ୍ୟମରେ ଏଟାକୁ ଆପ୍ରୁଭ୍ କରାଯାଇଅଛି? କୋଶ୍ଚିନ୍ ପଚାରିଛି, କ'ଣ କହିବେ? ଅପସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର୍। ଆମେ କହିପାରିବା ଜ୍ଞାନୋଦୟ ଶିକ୍ଷାରୁ ସମୃଦ୍ଧି, ଠିକ୍ ଅଛି? ଜ୍ଞାନୋଦୟ ଶିକ୍ଷାରୁ ସମୃଦ୍ଧି ଏଇ ସ୍କିମ୍ରେ ଯେ କି free education KG to PG provide କରାଯାଇଅଛି। କ୍ୱେଶ୍ଚିନ୍ ନମ୍ବର 6ର ଅପସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର୍। କ୍ଲିଅର? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Question number 7, who directed the Odia film Appa? କୁହନ୍ତୁ, ଏଇ ଯେଉଁ ଆପା ରହିଲା, ଏଇ ଓଡ଼ିଆ ଫିଲ୍ମର ଡାଇରେକ୍ଟେଡ୍ କିଏ ବା ଡାଇରେକ୍ଟର କିଏ? କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ? କ୍ୱେଶ୍ଚିନ୍ ନମ୍ବର 7। କ'ଣ ପାଇଁ କିଏ କ୍ୱେଶ୍ଚିନ୍ଟି ରଖିଛି ନା ରିସେଣ୍ଟଲି ଯେ କି ଏଇ ଫିଲ୍ମ ଯେଉଁ ଆପା ନାମକ ଫିଲ୍ମ ରହିଲା, ଆଧରୁ ଯେ କି ଟ୍ୟାକ୍ସ ଫ୍ରି କରାଯାଇଛି। କ'ଣ କରାଯାଇଛି ନା ଟ୍ୟାକ୍ସ ଫ୍ରି କରାଯାଇଛି। ଦେଖନ୍ତୁ, ଆମେ ଯେଉଁ ସିନେମା ଯାଉଛନ୍ତି ଦେଖିବା ପାଇଁ କି ଆମର ହଲ୍କୁ, ତା ଦେହରେ ଆମେ ଟ୍ୟାକ୍ସ ଦେଉଛେ। ଯଦି ଗୋଟିଏ ଟିକେଟ୍ର ଦାମ 300 ଟଙ୍କା ଅଛି, ତ ଟ୍ୟାକ୍ସ ଲାଗିକି ସେଇଟା 350 ଟଙ୍କା ହେଇଥିବ, ଠିକ୍ ଅଛି ନା? ଏଇ 350 ଟଙ୍କା ଦେଇକି ଆମେ ସିନେମାଟାକୁ ଦେଖିବାକୁ ଯାଉ। ଯଦି ସେଠି ଟ୍ୟାକ୍ସ ଫ୍ରି ହେଇଯାଉଛି, ଯେଉଁ 50 ଟଙ୍କା ଟ୍ୟାକ୍ସ ଲାଗୁଥିଲା ସେ 50 ଟଙ୍କା ଲାଗିବନି। ଆପଣମାନେ 300 ଟଙ୍କା ଦେଇକି ଫିଲ୍ମଟିକୁ ହଲ୍ରେ ଦେଖିପାରିବେ, ଠିକ୍ ଅଛି ନା? ବୁଝିପାରୁଛନ୍ତି? ଆପା ଫିଲ୍ମ ଯଦି ଦେଖିନାହାନ୍ତି, ଥରେ ଦେଖି ରଖନ୍ତୁ ଯେ କି ଓଡ଼ିଶା ସରକାର ଏହାର ଟ୍ୟାକ୍ସ ଫ୍ରି କରିଛନ୍ତି। ଆପଣମାନେ ତ ଅନଲାଇନ୍ ଯୁଗ, ଆପଣମାନେ ମୋବାଇଲରେ ବି ମଧ୍ୟ ଦେଖିପାରିବେ, ବୁଝୁଛନ୍ତି ତ? ଦେଖନ୍ତୁ, ବହୁତ ବଢ଼ିଆ ଫିଲ୍ମ। କ'ଣ ପାଇଁକି ସରକାର ଏ ଫିଲ୍ମରୁ ଟ୍ୟାକ୍ସ ଫ୍ରି କରିଛନ୍ତି, ତାର ବି କିଛି ରିଜିନ୍ ଥିବ ନା? ଆପଣମାନେ ଫିଲ୍ମ ଦେଖିଲେ ତ ଜାଣିପାରିବେ କ'ଣ ପାଇଁକି ସରକାର ଏ ଫିଲ୍ମ ବା ଏ ମୁଭି ଉପରୁ ଟ୍ୟାକ୍ସ ଫ୍ରି କରିଛନ୍ତି। ତ ମନେ ରଖନ୍ତୁ, ଆପା ଫିଲ୍ମର ଆପଣମାନଙ୍କୁ ଯଦି ପଚାରିବ ପ୍ରଡ୍ୟୁସର, ପ୍ରଡ୍ୟୁସର କଥା ମନେ ରଖନ୍ତୁ, କାହିଁକିନା ଯେହେତୁ ଟ୍ୟାକ୍ସ ଫ୍ରି କରାଯାଇଛି, ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ଟ୍ୟାକ୍ସ ଫ୍ରି ଆମେ କରାଯାଇଛି, ତ ଏଇ ଆପା ଫିଲ୍ମର ପ୍ରଡ୍ୟୁସର ହେଉଛନ୍ତି ନୈନା ଦାସ ତିୱାରୀ। ମନେ ରଖନ୍ତୁ, ନୈନା ଦାସ ତିୱାରୀ। କ୍ଲିଅର? ଏବଂ ଏ ଫିଲ୍ମର ଥିମ୍ କ'ଣ ଅଛି ଜାଣିଛନ୍ତି? ଏଇ ଆପା ଫିଲ୍ମର ଥିମ୍ କ'ଣ ଅଛି ନା ଅର୍ଗାନ ଡୋନେସନ୍। ଅର୍ଗାନ ଡୋନେସନ୍ କଥା ଉଠିଲା ମାନେ ଆପଣମାନେ ଭାବିପାରୁଥିବେ ଆପା ଫିଲ୍ମରେ କାହା ଉପରେ ଗୋଟେ ଷ୍ଟୋରି ହେଇଥିବ, ବୁଝିପାରୁଛନ୍ତି ନା? ତ ଥିମ୍ ରହିଛି ଆପା ଫିଲ୍ମର ଅର୍ଗାନ ଡୋନେସନ୍। ପ୍ରଡ୍ୟୁସର ହେଉଛନ୍ତି ନୈନା ଦାସ ତିୱାରୀ, ଡାଇରେକ୍ଟର ହେଉଛନ୍ତି ଆମେ କହିପାରିବା କିଏ? କ୍ୱେଶ୍ଚିନ୍ ନମ୍ବର 7ର ଏଠି କରେକ୍ଟ ଆନ୍ସର ହେଇଯିବ ଅପସନ୍ ବି, କହିପାରିବା କି ପୃଥ୍ୱୀରାଜ ଶତପଥୀ। ପୃଥ୍ୱୀରାଜ ଶତପଥୀ ହେଉଛନ୍ତି ଡାଇରେକ୍ଟର ଏବଂ ପ୍ରଡ୍ୟୁସର ହେଉଛନ୍ତି ନୈନା ଦାସ ତିୱାରୀ। ଥିମ୍ ହେଉଛି ଅର୍ଗାନ ଡୋନେସନ୍, ଯେଉଁଟାକି ସରକାର ଏଇ ଫିଲ୍ମର କ'ଣ ଟ୍ୟାକ୍ସ ଫ୍ରି କରିଛନ୍ତି। ବୁଝିପାରିଲେ? ବୁଝିପାରିଲେ ନା ନାହିଁ? ତ ଆପଣଙ୍କୁ କେଉଁ ଟାଇପ୍ର କଣ୍ଟେଣ୍ଟ ଦରକାର, ଆପଣ ବି ମଧ୍ୟ ଆମକୁ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ଆମେ ଚେଷ୍ଟା କରିବୁ ତାରି ଉପରେ କ୍ଲାସ୍ ଆଣିବା ପାଇଁ। ବୁଝିଲେ? ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେଖନ୍ତୁ, ଅର୍ଗାନ କଥା ଉଠିଲା ମାନେ ଏଇଠି ଆମେ ଟିକେ ହାଲକେକିନି ଡିସ୍କସନ୍ କରି ରଖିବା। କ'ଣ ନା ଯଦି ଆପଣଙ୍କୁ ପଚାରିବ ଆମର ୱାର୍ଲଡ ଅର୍ଗାନ ଡୋନେସନ୍ ଡେ କେବେ ସେଲିବ୍ରେଟ୍ କରାଯାଏ, ନୋଟ୍ କରନ୍ତୁ, ୱାର୍ଲଡ ଅର୍ଗାନ ଡୋନେସନ୍ ଡେ କେବେ ସେଲିବ୍ରେସନ୍ କରାଯାଏ ନା 13 ଅଗଷ୍ଟ। 13 ଅଗଷ୍ଟରେ ଅର୍ଗାନ ଡୋନେସନ୍ ଡେ, ଯେଉଁଟାକି ବିଶ୍ୱ ଅର୍ଗାନ ଡୋନେସନ୍ ଡେ ସେଲିବ୍ରେଟ୍ କରାଯାଏ। ବୁଝିପାରିଲେ? ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଚାଲନ୍ତୁ, କ୍ୱେଶ୍ଚିନ୍ ନମ୍ବର 8 ଦେଖନ୍ତୁ। Who has been appointed as the chair of the FICCI Eastern Region Tourism Committee? ତ ଏଠି କହିଲା କି ଯାହା କହୁଛି ନୋଟ୍ କରନ୍ତୁ ଆପଣମାନେ, କାହାଙ୍କୁ ଆପଏଣ୍ଟେଡ୍ କରାଯାଇଛି ଚେୟାର କ'ଣ ନା as the chair of the FICC, chairman ଭାବରେ ଏଫଆଇଫିସିର ଇଷ୍ଟର୍ଣ୍ଣ ରିଜନ୍ ଟୁରିଜିମ୍ କମିଟିର। କୁହନ୍ତୁ, ଏଫଆଇସିସିଆଇର ଚେୟାରମ୍ୟାନ୍ ଭାବରେ କାହାଙ୍କୁ ଆପଏଣ୍ଟେଡ୍ କରାଯାଇଅଛି? ତ ଆପଣମାନେ କହିବେ ଅପସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର୍, ସୌଭାଗ୍ୟ ମହାପାତ୍ରଙ୍କୁ ଯେ କି ଆପଏଣ୍ଟେଡ୍ କରାଯାଇଅଛି। ଦେନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 9 କ'ଣ କହୁଛି? କ୍ୱେଶ୍ଚିନ୍ଟା ଅଛି କି who launch the book Vedanta Kesari Swami Laxmanananda Saraswati Kriti O ବ୍ୟକ୍ତିତ୍ୱ ଇନ୍ ଭୁବନେଶ୍ୱର? ତ ଦେଖନ୍ତୁ, କ୍ୱେଶ୍ଚିନ୍ଟି କ'ଣ କହୁଛି ପ୍ରଥମେ ବୁଝନ୍ତୁ। କିଏ ଲଞ୍ଚ କରିଛନ୍ତି ଏ ବହିକି? ସେ ବହିର ନାଁ କ'ଣ ନା ଆମେ କହିପାରିବା ବେଦାନ୍ତ କେଶରୀ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ କୃତି ଓ ବ୍ୟକ୍ତିତ୍ୱ। କିଏ ଲଞ୍ଚ କରିଛନ୍ତି? କେଉଁଠି ନା ଭୁବନେଶ୍ୱରରେ ଯାଇକି ଲଞ୍ଚ କରିଛନ୍ତି। କିଏ ଲଞ୍ଚ କରିଛନ୍ତି କୁହନ୍ତୁ? ତ ଆପଣମାନେ କହିପାରିବେ ଆଉ କେହି ନୁହେଁ, ଯେ କି ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ।
ମୋହନ ଚରଣ ମାଝୀ ଯେ କି ଭୁବନେଶ୍ୱରରେ ଆମେ କହିପାରିବା ଲଞ୍ଚ କରିଛନ୍ତି ବେଦାନ୍ତ କେଶରୀ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ କୃତି ଓ ବ୍ୟକ୍ତିତ୍ୱ। କ୍ଲିଅର? ତ ମନ ଭିତରେ କ୍ୱେଶ୍ଚିନ୍ ଆସୁଥିବ, ଯଦି ମୋହନ ଚରଣ ମାଝୀ ଏହାକୁ ଲଞ୍ଚ କଲେ, ତାହେଲେ ବୁକ୍ର ଅଥର କିଏ? Who is the author of the book Vedanta Keshari Swami Laxmanananda Saraswati କୃତି ଓ ବ୍ୟକ୍ତିତ୍ୱ? ଏ ବହିର ଅଥର କଥା ଯଦି ଆପଣମାନଙ୍କୁ ପଚାରିବ, ତ ନୋଟ୍ କରନ୍ତୁ, କହିବେ କି ବିପିନ ବିହାରୀ ନନ୍ଦ। ଦୁଇ ଜଣ ଅଥର ଅଛନ୍ତି, ଜଣେ ହେଲେ ବିପିନ ବିହାରୀ ନନ୍ଦ, ଦେନ୍ ଆଉ ଜଣଙ୍କ ନାଁ କ'ଣ ହେଉଛି ନା ଆମେ କହିପାରିବା ବାଞ୍ଛାନିଧି ପଣ୍ଡା। ଠିକ୍ ଅଛି, ବାଞ୍ଛାନିଧି ପଣ୍ଡା, ଦେନ୍ ଆମେ କହିପାରିବା ବିପିନ ବିହାରୀ ନନ୍ଦ। ଏଇ ଦୁଇ ଜଣ ହେଉଛନ୍ତି ଆମର ବେଦାନ୍ତ କେଶରୀ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ କୃତି ଓ ବ୍ୟକ୍ତିତ୍ୱର ଅଥର ଏବଂ ଏଇ ବହିଟାକୁ ଲଞ୍ଚ କରିଥିଲେ ମୋହନ ଚରଣ ମାଝୀ। କ୍ଲିଅର? ତ ଦେନ୍ ଦେଖନ୍ତୁ question number 10। Recently, which mission was launched by Vice President CP Radhakrishna in Bhubaneswar? ତ ଦେଖନ୍ତୁ, କ୍ୱେଶ୍ଚନଟି କହିଛି କି ଆମର ଯିଏ ଭାଇସ୍ ପ୍ରେସିଡେଣ୍ଟ ରହିଲେ ସିପି ରାଧାକୃଷ୍ଣ, ଇଏ ଯେ କି ଆମର କହିପାରିବା କି ରିସେଣ୍ଟଲି କେଉଁ ମିଶନଟାକୁ ଲଞ୍ଚ କରିଛନ୍ତି ଭୁବନେଶ୍ୱର ଠାରେ? କ'ଣ କହିବେ ନା ଅପସନ୍ ବି ହେଇଯିବ ଆମର ଏଠି correct answer, Odisha Deep Sea Fishing Mission। ମନେ ରଖନ୍ତୁ, ଓଡ଼ିଶା ଡିପ୍ ସି ଫିସିଂ ମିଶନଟାକୁ ଭୁବନେଶ୍ୱର ଠାରେ ଯିଏ ଭାଇସ୍ ପ୍ରେସିଡେଣ୍ଟ ରହିଲେ ସିପି ରାଧାକୃଷ୍ଣନ, ଇଏ ଯେ କି ଲଞ୍ଚ କରିଛନ୍ତି। କେଉଁଠି ଲଞ୍ଚ କରିଛନ୍ତି ନା ଭୁବନେଶ୍ୱର ଠାରେ। ବୁଝିପାରିଲେ ଜିନିଷଟା କ'ଣ? କେଉଁ ମିଶନ ଲଞ୍ଚ କରିଛନ୍ତି ନା ଓଡ଼ିଶା ଡିପ୍ ସି ଫିସିଂ ମିଶନଟାକୁ। ବୁଝିପାରିଲେ? ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ତ ମନ ଭିତରେ କ୍ୱେଶ୍ଚିନ୍ ଆସୁଥିବ, ସିପି ରାଧାକୃଷ୍ଣ ଇଏ କେତେତମ ଭାଇସ୍ ପ୍ରେସିଡେଣ୍ଟ ନା ଆମେ କହିପାରିବା କେତେ, 15ତମ ନା କେତେ? ଟିକେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ସିପି ରାଧାକୃଷ୍ଣ 15ତମ ଭାଇସ୍ ପ୍ରେସିଡେଣ୍ଟ ନା କେତେତମ ଭାଇସ୍ ପ୍ରେସିଡେଣ୍ଟ, ଯେ କି ଆମେ କହିପାରିବା ଉପରାଷ୍ଟ୍ରପତି। ଦେନ୍ ଦେଖନ୍ତୁ question number 11। Who will undertake a 4-day visit to Odisha to review key social security initiative? ତ କ୍ୱେଶ୍ଚିନ୍ଟାକୁ ଟିକେ ଭଲ ଭାବରେ ବୁଝନ୍ତୁ। Who will undertake a 4-day visit, 4 ଦିନ ଗସ୍ତରେ ଓଡ଼ିଶାକୁ ଭିଜିଟ୍ କରିଥିଲେ, ଠିକ୍ ଅଛି, ରିଭ୍ୟୁ କରିବା ପାଇଁ। କ'ଣ ରିଭ୍ୟୁ କରିବା ପାଇଁ ନା କି ସୋସିଆଲ ସିକ୍ୟୁରିଟି ଇନିସିଏଟିଭ୍ଟାକୁ ରିଭ୍ୟୁ କରିବା ପାଇଁ କି କିଏ 4 ଦିନ ପାଇଁ ଓଡ଼ିଶା ଗସ୍ତରେ ଆସିଥିଲେ? କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ? ଏଟା ଟିକେ ଫଟୋ ଲଗେଇବାକୁ ଭୁଲି ଯାଇଛି ମୁଁ। ଆପଣମାନଙ୍କୁ ଯେତେବେଳେ PDF provide କରିବି, ଫଟୋ ଆଧାର ଅଲରେଡ଼ି ମେନସନ୍ କରିଦେବି, ଠିକ୍ ଅଛି। ତ ଆପଣମାନେ କହିବେ ଅପସନ୍ ବି, ଆମେ କହିପାରିବା କଲ୍ୟାଣୀ ମିଶ୍ର। କଲ୍ୟାଣୀ ମିଶ୍ର ଯେ କି 4 ଡେ ଭିଜିଟ୍ ଓଡ଼ିଶାରେ ଆସିଥିଲେ, ଯେ କି ରିଭ୍ୟୁ କରିବା ପାଇଁ କି ସୋସିଆଲ ସିକ୍ୟୁରିଟି ଇନିସିଏଟିଭ୍ଟାକୁ। କ୍ଲିଅର? ତ ଦେନ୍ ଦେଖନ୍ତୁ question number 12। How many new bridge cum weirs will Odisha construct to store monsoon water for irrigation? ତ ଦେଖନ୍ତୁ, ଏଠି ଆମକୁ କହିଛି କି ମୁନସୁନ୍ ମାନେ ଏଇ ବର୍ଷା ଦିନ ସମୟରେ ଆମର କ'ଣ ନା ଆମର ଯେଉଁ ବର୍ଷା ଜଳଟାକୁ ମାନେ କଣ୍ଟ୍ରୋଲ ବା ତାକୁ ଆମର କ'ଣ ନା ଷ୍ଟକ୍ ରଖିବା ପାଇଁକି ଆମର ଗୋଟେ କ'ଣ କରାଯାଇଛି ନା ଆମର ନ୍ୟୁ ବ୍ରିଜ୍ କମ୍ ୱେୟାର୍ସ ଯେ କି କରାଯାଇଅଛି, ଠିକ୍ ଅଛି ନା? ତ ଏଠି କହିଛି କି ଯେଉଁ ଷ୍ଟକ୍ ରହିବ, ସେ ଯେଉଁ ପାଣିଟାକୁ ବା ସେଇ ୱାଟରଟାକୁ ଇରିଗେସନ୍ ପ୍ରପୋଜାଲରେ ଲଗାଯିବ, ଠିକ୍ ଅଛି। ବର୍ଷା ଦିନ ସମୟରେ ଯେଉଁ ଆମର ପାଣି ଆସୁଛି ବା ପାଣି ହେଉଛି, ସେ ପାଣିଟାକୁ ଗୋଟେ ଜାଗାରେ ଏମିତି ସବୁ ଷ୍ଟକ୍ କରାଯିବ, ଯେଉଁ ପାଣିଟାକୁ ପର ମୁହୂର୍ତ୍ତରେ ଯିଏକି ଆମର ଇରିଗେସନ୍ ପ୍ରପୋଜାଲରେ ଲଗାଯିବ, ଠିକ୍ ଅଛି ନା? ଏଠି କୋଶ୍ଚିନ୍ଟି କହିଛି କି ହାଉ ମେନି ନ୍ୟୁ ବ୍ରିଜ୍, କେତୋଟି ନୂଆ ବ୍ରିଜ୍ ଯେ କି କରାଯିବ, ଯେଉଁଟାକି ଆମର ପାଣି ଷ୍ଟୋର୍ କରିବା ପାଇଁକି। ତ କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ କ୍ୱେଶ୍ଚିନ୍ ନମ୍ବର 12? ନା ଆମେ କହିପାରିବା ଅପସନ୍ ସି, 508। ମନେ ରଖିବେ, 508 ବ୍ରିଜ୍ କମ୍ ୱେୟାର୍ସ ଯେ କି ଆମର କରାଯିବ, ଯେଉଁଥିରେ କି ଷ୍ଟୋର୍ କରାଯିବ ମୁନସୁନ୍ ସମୟରେ ୱାଟରକୁ। କ୍ଲିଅର? ଯେଉଁଟାକି ନେକ୍ସଟ ମାନେ ଆଗାମୀ ସମୟରେ ଯେଉଁଟାକି ଇରିଗେସନ୍ ପ୍ରପୋଜାଲରେ ସେଇଟା ବ୍ୟବହାର କରାଯିବ। ମନେ ରହିଲା? ଯେଉଁଟାକି ଟାର୍ଗେଟ୍ ରଖାଯାଇଛି 2026ରୁ ଦୁଇ ହଜାର କେତେ ନା 30 ଆଣ୍ଡ 31 ଭିତରେ ଏଇଟାକୁ କମ୍ପ୍ଲିଟ୍ ବା ଏଇ କନଷ୍ଟ୍ରକ୍ସନ୍ କାମଟାକୁ କମ୍ପ୍ଲିଟ୍ କରିବା ପାଇଁ ଟାର୍ଗେଟ୍ ଅଛି। ଟାର୍ଗେଟ୍ ଟାଇମ୍ ହେଉଛି 2026ରୁ 2030 and 31। Clear? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, question number 13।
Who launch the Samarpan Digital Hundi for Shri Jagannath Temple? ତ ଦେଖନ୍ତୁ, ଏଠି ଆପଣମାନେ ଜାଣିପାରୁଥିବେ ଜଗନ୍ନାଥଙ୍କ ମନ୍ଦିର କଥା ହେଇଛି ଆଉ ଓଡ଼ିଶାର କଥା ହେଇଛି, ମାନେ ଆମେ ଆରାମସେ କହିପାରିବା ଅପସନ୍ ବି, ମୋହନ ଚରଣ ମାଝୀ। ଠିକ୍ ଅଛି ନା? ମୋହନ ଚରଣ ମାଝୀ ଯିଏକି ଆମର ଲଞ୍ଚ କରିଥିଲେ ସମର୍ପଣ ଡିଜିଟାଲ ହୁଣ୍ଡି, ଯିଏକି ଯେଉଁମାନେ ଏଇ ରଥଯାତ୍ରା ପାଇଁକି, ଠିକ୍ ଅଛି ନା, ଯେଉଁମାନେ ଭଗବାନଙ୍କୁ ବା ଆମର ସମର୍ପଣ କରିବାକୁ ଚାହୁଁଛନ୍ତି, ଯିଏକି ଡିଜିଟାଲ ହୁଣ୍ଡି ମାନେ କ'ଣ, ଅନଲାଇନ୍ ମାଧ୍ୟମରେ ଆପଣମାନେ ସେଠି ଆପଣମାନେ ମାନେ କ'ଣ ପେମେଣ୍ଟ କରିପାରିବେ, ବୁଝିଲେ? ଏଇ ଜିନିଷଟାକୁ ମୋହନ ଚରଣ ମାଝୀ ଯିଏକି ଓଡ଼ିଶାର ମୁଖ୍ୟମନ୍ତ୍ରୀ ଏଇଟାକୁ ଲଞ୍ଚ କରିଥିଲେ। କ୍ଲିଅର? ବୁଝିପାରିଲେ? ଯିବା ନେକ୍ସଟ କ୍ୱେଶ୍ଚିନ୍କୁ, ଚାଲନ୍ତୁ। କ୍ୱେଶ୍ଚିନ୍ ନମ୍ବର 40 ଦେଖନ୍ତୁ। କ୍ୱେଶ୍ଚିନ୍ ନମ୍ବର 14 କ'ଣ କହିଛି ଦେଖନ୍ତୁ। Which Odia film won the National Film Award for Best Odia Film at the 72nd National Film Award? ତ ଦେଖନ୍ତୁ, ଏଠି କ୍ୱେଶ୍ଚିନ୍ କହିଛି କି କେଉଁ ଓଡ଼ିଆ ଫିଲ୍ମ ଯିଏକି ଜିତିଛି ନ୍ୟାସନାଲ୍ ଫିଲ୍ମ ଆୱାର୍ଡ଼, ଠିକ୍ ଅଛି, କେତେତମ ନା 72ତମ ନ୍ୟାସନାଲ୍ ଫିଲ୍ମ ଆୱାର୍ଡ଼ କେଉଁ ଫିଲ୍ମ ଜିତିଛି? ଇମେଜ୍ ଦେଖିକି ଆପଣମାନେ ଜାଣିସାରିବେଣି। ଅପସନ୍ ସି ହେଇଯିବ ଏଠି କରେକ୍ଟ ଆନ୍ସର୍, ଲହରୀ। ଲହରୀ ଆମେ କହିପାରିବା 72ତମ ନ୍ୟାସନାଲ୍ ଫିଲ୍ମ ଆୱାର୍ଡ଼ ଯିଏକି ଜିତିଛି। ବୁଝିଲେ? ଦେଖନ୍ତୁ, ଆମେ ଏଇଠି ଟିକେ ଡିସ୍କସନ୍ କରି ରଖିବା। ଯେହେତୁ ନ୍ୟାସନାଲ୍ ଫିଲ୍ମ ଆୱାର୍ଡ଼ ଲହରୀ ଜିତିଛି, ଏଇ ଲହରୀ ଫିଲ୍ମର ଯଦି ପଚାରିବ ପ୍ରଡ୍ୟୁସର ବା ପ୍ରଡ୍ୟୁସ୍ଡ କିଏ ନା ଆମେ କହିପାରିବା ପ୍ରଡ୍ୟୁସ୍ଡ ବାଏ ଝିଲିକ ଭଟ୍ଟାଚାର୍ଯ୍ୟ। କ'ଣ କହିଲି ନା ଝିଲିକ, ନୋଟ୍ କରନ୍ତୁ, ଝିଲିକ ଭଟ୍ଟାଚାର୍ଯ୍ୟ। ଝିଲିକ ଭଟ୍ଟାଚାର୍ଯ୍ୟ ହେଉଛନ୍ତି ଆମର ଲହରୀ ଫିଲ୍ମର ପ୍ରଡ୍ୟୁସ୍। ଦେନ୍ ଦେଖନ୍ତୁ, ଯଦି ଆମକୁ ପଚାରିବ ଡାଇରେକ୍ଟେଡ୍ ବାଇ ବା ଡାଇରେକ୍ଟର ବାଇ କିଏ ନା ଆମେ କହିପାରିବା ଅମର୍ତ୍ୟା ଭଟ୍ଟାଚାର୍ଯ୍ୟ। ଠିକ୍ ଅଛି, ଅମର୍ତ୍ୟ ଭଟ୍ଟାଚାର୍ଯ୍ୟ ହେଉଛନ୍ତି ଡାଇରେକ୍ଟର ଆଣ୍ଡ ପ୍ରଡ୍ୟୁସର ହେଉଛନ୍ତି ଝିଲିକ ଭଟ୍ଟାଚାର୍ଯ୍ୟ। ଠିକ୍ ଅଛି, କାହାର ନା ଏଇ ଯେଉଁ ଲହରୀ ଫିଲ୍ମ, ଆମେ କହିପାରିବା 72ତମ ନ୍ୟାସନାଲ୍ ଫିଲ୍ମ ଆୱାର୍ଡ଼ ପାଇଛି। କ୍ଲିଅର? ଯିବା ନେକ୍ସଟ କ୍ୱେଶ୍ଚିନ୍କୁ, ଚାଲନ୍ତୁ। ଦେନ୍ ଦେଖନ୍ତୁ, ଏଠି କ୍ୱେଶ୍ଚିନ୍ଟି କ'ଣ କହିଛି, ଯେଉଁଟାକି ଆମର କହିପାରିବା 15 number question. Odisha secured which rank in the investment ଯେ କି friendliness index 2026 published by NITI Aayog? NITI Aayog ଦ୍ୱାରା ପବ୍ଲିଶ କରାଯାଇଥିବା ଆମର ଇଣ୍ଡେକ୍ସ, କେଉଁ ଇଣ୍ଡେକ୍ସ ନା ଆମେ କହିପାରିବା ଫ୍ରେଣ୍ଡଲିନେସ୍ ଇଣ୍ଡେକ୍ସ 2026ଟାକୁ କିଏ ପବ୍ଲିଶ କରିଥିଲେ ନା ନୀତି ଆୟୋଗ ପବ୍ଲିଶ କରିଥିଲେ। ଏଇ ଇଣ୍ଡେକ୍ସରେ ଆମେ କହିପାରିବା ଓଡ଼ିଶା ସିକ୍ୟୋର କରିଛି କେତେତମ ର୍ୟାଙ୍କ? ତ କ'ଣ କହିବେ କ୍ୱେଶ୍ଚିନ୍ ନମ୍ବର 15 ନା ଅପସନ୍ ସି, 5 ନମ୍ବର ର୍ୟାଙ୍କ ଯେ କି ଓଡ଼ିଶା ସିକ୍ୟୋର କରିଛି। କ୍ଲିଅର? ବୁଝିପାରିଲେ? 5 ନମ୍ବର ସ୍ଥାନ ଆମ ଓଡ଼ିଶା ସିକ୍ୟୋର କରିଛି। କ୍ଲିଅର? ତ ମନ ଭିତରେ ଆସୁଥିବ, ପ୍ରଥମ ସ୍ଥାନ କିଏ ସିକ୍ୟୋର କରିଛି ନା ଆପଣମାନେ କହିବେ ପ୍ରଥମ ସ୍ଥାନ ଯେ କି ଗୁଜୁରାଟ ସିକ୍ୟୋର କରିଛି। ଦେନ୍ ସେକେଣ୍ଡ ପୋଜିସନରେ ରହିଛି ଆମର କିଏ? ମହାରାଷ୍ଟ୍ର। ଦେନ୍ କହିପାରିବା ଥାର୍ଡ଼ରେ ଆମର ରହୁଛି କି ତାମିଲନାଡ଼ୁ ଏବଂ ଫୋର୍ଥ 4 ନମ୍ବର ସ୍ଥାନରେ ରହୁଛି ଗୋଆ। ଠିକ୍ ଅଛି, ଫାର୍ଷ୍ଟ ଗୁଜୁରାଟ, ଦେନ୍ ଆମର ମହାରାଷ୍ଟ୍ର, ଦେନ୍ ତାମିଲନାଡ଼ୁ, ଦେନ୍ ଗୋଆ। ଓଡ଼ିଶା ଯାଇକି 5 ନମ୍ବର ସ୍ଥାନ ସିକ୍ୟୋର କରିଛି ଫ୍ରେଣ୍ଡଲି କ'ଣ ନା ଫ୍ରେଣ୍ଡଲିନେସ୍ ଇଣ୍ଡେକ୍ସ 2026ରେ। ଠିକ୍ ଅଛି, ଯେ କି ଏ ରିପୋର୍ଟଟାକୁ ବା ଏ ଇଣ୍ଡେକ୍ସଟାକୁ ପବ୍ଲିଶ କରିଥିଲେ ନୀତି ଆୟୋଗ। କ୍ଲିଅର? ବୁଝିପାରିଲେ? ଯିବା ନେକ୍ସଟ କ୍ୱେଶ୍ଚିନ୍କୁ, ଚାଲନ୍ତୁ। କ୍ୱେଶ୍ଚିନ୍ ନମ୍ବର 16 ଦେଖନ୍ତୁ, କ୍ୱେଶ୍ଚିନ୍ଟି କ'ଣ ଅଛି? Which institution has developed an autonomous system and method for cleaning solar plants? ତ ଦେଖନ୍ତୁ, ଇମେଜ୍ ଦେଖିକି ଆପଣମାନେ ଜାଣିପାରୁଥିବେ ଯେ କି କ'ଣ ଅଛି ନା autonomous solar panel cleaning robot, ଯେ କି ଅଟୋମେଟିକ୍ ସୋଲାର ପ୍ୟାନେଲକୁ କ୍ଲିନ୍ କରିବ। ଠିକ୍ ଅଛି, କେଉଁ ଇନଷ୍ଟିଟ୍ୟୁସନ୍ ଯେ କି ଏଇଟାକୁ ଡେଭଲପ୍ କରିଛି? ତ କ'ଣ ହେବ କୁହନ୍ତୁ କରେକ୍ଟ ଆନ୍ସର୍ କ୍ୱେଶ୍ଚିନ୍ ନମ୍ବର 16? ନା ଆପଣମାନେ କହିବେ କେଉଁଟା? Option B, NIT Rourkela. Rourkela institution ଯେ କି ଡେଭଲପ୍ କରିଛି ଆମର ଅଟୋମେଟିକ୍ ସୋଲାର ପ୍ୟାନେଲ୍ ଯେଉଁ ରହୁଛି ତାକୁ କ୍ଲିନିଂ କରିବା ପାଇଁ। କ୍ଲିଅର? ଦେନ୍ ଦେଖନ୍ତୁ କ୍ୱେଶ୍ଚିନ୍ ନମ୍ବର 17।
The Lakshmi Purana Corridor, the Lakshmi Purana Corridor will come up in which district? ତ ଦେଖନ୍ତୁ, କେଉଁ ଡିଷ୍ଟ୍ରିକ୍ଟରେ ଆମର ଯେଉଁ ଲକ୍ଷ୍ମୀ ପୁରାଣ କରିଡର ରହିଲା, ସେଟାକୁ ଯାଇକି କରାଯିବ? କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ? ଲକ୍ଷ୍ମୀ ପୁରାଣ କରିଡରଟାକୁ କେଉଁଠି ବା କେଉଁ ଡିଷ୍ଟ୍ରିକ୍ଟରେ କରାଯିବ? କରେକ୍ଟ ଆନ୍ସର କ'ଣ ହେବ ନା ଆପଣମାନେ କହିବେ ଅପସନ୍ ସି, ପୁରୀ ଡିଷ୍ଟ୍ରିକ୍ଟରେ କରାଯିବ। ବୁଝିଲେ? କାହିଁକି ପୁରୀ ଡିଷ୍ଟ୍ରିକ୍ଟରେ କରାଯିବ ନା ଆମର ଯେ ଲକ୍ଷ୍ମୀ ପୁରାଣର ଲେଖକ ରହିଲେ କିଏ? ବଳରାମ ଦାସ ନା କିଏ? ବଳରାମ ଦାସଙ୍କର ଆମେ କହିପାରିବା ତାଙ୍କରି ଏରିଆରେ କରାଯିବ। ଠିକ୍ ଅଛି? କହିପାରିବା ପୁରୀ ଡିଷ୍ଟ୍ରିକ୍ଟର କେଉଁ ବ୍ଲକରେ କରାଯିବ ନା ପୁରୀ ଡିଷ୍ଟ୍ରିକ୍ଟର ଗୋପ ବ୍ଲକ। ଗୋପ ବ୍ଲକରେ ଆମର ଲକ୍ଷ୍ମୀ ପୁରାଣ କରିଡର କରାଯିବ। କ୍ଲିଅର? ଯେଉଁଥିପାଇଁ କି ଆମର କହିପାରିବା 28 କୋଟି, 28 କୋଟି ଟଙ୍କା ଏଷ୍ଟିମେଟ୍ କରାଯାଇଅଛି। ଦେନ୍ ଦେଖନ୍ତୁ, question number 18. Who has been appointed as the new Vice Chancellor of the Central University of Odisha, CUO? What is the full form of CUO? ନା କହିବେ କି ସେଣ୍ଟ୍ରାଲ ୟୁନିଭର୍ସିଟି ଅଫ୍ ଓଡ଼ିଶା। ଯେ କି ଏଠି କ୍ୱେଶ୍ଚିନ୍ କହିଛି କି ଆମର ସେଣ୍ଟ୍ରାଲ ୟୁନିଭର୍ସିଟି ଅଫ୍ ଓଡ଼ିଶାର କାହାଙ୍କୁ ଆପଏଣ୍ଟେଡ୍ କରାଯାଇଛି ନୂଆ ଭାଇସ୍ ଚାନ୍ସେଲର ଭାବରେ? ଆପଣମାନେ ଇମେଜ୍ ଦେଖିପାରୁଥିବେ। ୟାଙ୍କ ନାଁ କ'ଣ ନା ଡକ୍ଟର ଅଜିତ କୁମାର କ'ଣ ଶାସନେ। ଠିକ୍ ଅଛି, ଶାସନୀ। ଯିଏକି ଆମର ଏଠି କରେକ୍ଟ ଆନ୍ସର ହେଇଯିବ ଅପସନ୍ ବି, ଡକ୍ଟର ଅଜିତ କୁମାର ଶାସନୀ। ଠିକ୍ ଅଛି? ଦେନ୍ ଦେଖନ୍ତୁ, question number 19. Who laid the foundation stone for Odisha first sky walk project? ତ ଦେଖନ୍ତୁ, ଏଠି ଆମକୁ କହିଲା କି କିଏ ଫାଉଣ୍ଡେସନ୍ ଷ୍ଟୋନ୍ ରଖିଛନ୍ତି ଆମର ଫାଷ୍ଟ ସ୍କାଏ ୱାକ୍ ପ୍ରୋଜେକ୍ଟର? କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ? ନା ଆମେ କହିପାରିବା ଅପସନ୍ ସି, ଅପରାଜିତା ଷଡ଼ଙ୍ଗୀ। ଅପରାଜିତା ଷଡ଼ଙ୍ଗୀ ଯେ କି ଆମର ପ୍ରଥମ ସ୍କାଏ ୱାକ୍ ପ୍ରୋଜେକ୍ଟର ଫାଉଣ୍ଡେସନ୍ ଷ୍ଟୋନ୍ ରଖିଛନ୍ତି। ବୁଝିଲେ? ଅପରାଜିତା ଷଡ଼ଙ୍ଗୀ କ'ଣ ନା ଆମେ କହିପାରିବା ଭୁବନେଶ୍ୱରର ଏମ୍ପି। ଭୁବନେଶ୍ୱରର ଏମ୍ପି ଅପରାଜିତା ଷଡ଼ଙ୍ଗୀ, ସିଏ ଯାଇକି ଫାଉଣ୍ଡେସନ୍ ଷ୍ଟୋନ୍ ରଖିଲେ ଆମର ସ୍କାଏ ୱାକ୍ ପ୍ରୋଜେକ୍ଟର। ଠିକ୍ ଅଛି? ସ୍କାଏ ୱାକ୍ ପ୍ରୋଜେକ୍ଟ କ'ଣ ହେବ ନା ଆମେ କହିପାରିବା ଆମର କନେକ୍ଟ କରାଯିବ। କାହାକୁ କାହା ସହିତ କନେକ୍ଟ କରାଯିବ ନା ଆମର କହିପାରିବା ପଳାଶୁଣି, ପଳାଶୁଣି ଟୁ ରସୁଲଗଡ଼। ଠିକ୍ ଅଛି? ପଳାଶୁଣିକୁ ରସୁଲଗଡ଼ ସହିତ କନେକ୍ଟ କରାଯିବ ଏ ଯେଉଁ ସ୍କାଏ ୱାକ୍ ପ୍ରୋଜେକ୍ଟ ମାଧ୍ୟମରେ, ଯେଉଁଟାର ଫାଉଣ୍ଡେସନ୍ ଷ୍ଟୋନ୍ ଅପରାଜିତା ଷଡ଼ଙ୍ଗୀ ରଖିଛନ୍ତି। ଅପରାଜିତା ଷଡ଼ଙ୍ଗୀ ହେଉଛନ୍ତି ଭୁବନେଶ୍ୱରର ଏମ୍ପି। ଯିଏକି ଆମର କହିପାରିବା ଏଷ୍ଟିମେଟ୍ ପଇସା ଉପରେ ତ ଆସେନି, ଫିର୍ ବି ଆପଣମାନେ ମନେ ରଖନ୍ତୁ କେତେ ଟଙ୍କା ବା କେତେ ବଜେଟ୍ ଏଷ୍ଟିମେଟ୍ କରାଯାଇଛି ନା 1842 କରୋଡ଼। 1842 କରୋଡ଼ ଯାଇକି ଏଷ୍ଟିମେଟ୍ କରାଯାଇଛି। ଏଇଟା ହେଉଛି ଗୋଟିଏ ଆପ୍ରୋକ୍ସ ଆମାଉଣ୍ଟ, ଆପ୍ରୋକ୍ସ ଆମାଉଣ୍ଟ। ଠିକ୍ ଅଛି? ଆଇଦର 5-6 କୋଟି ବଢ଼ିପାରେ, ଆଇଦର 5-6 କୋଟି କମି ବି ପାରେ। ଠିକ୍ ଅଛି? ଏଇଟାକୁ ଯାଇକି 1842 କରୋଡ଼ ଯାଇକି ଏଷ୍ଟିମେଟ୍ କରାଯାଇଛି ଆମର ସ୍କାଏ ୱାକ୍ ପ୍ରୋଜେକ୍ଟ ପାଇଁ। କ୍ଲିଅର? ଦେନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 20। ଏଠି କ୍ୱେଶ୍ଚିନ୍ଟି କହିଛି କି Sijimali bauxite mines that was recently seen in news is located in which state? ତ ଦେଖନ୍ତୁ, ଏଇ ଯେଉଁ ସିଜିମାଳି ବକ୍ସାଇଟ୍ ମାଇନ୍ସ ରହିଲା, ଏହା ଉପରେ ଅଲରେଡ଼ି ବହୁତ ନ୍ୟୁଜ୍ରେ ଏବେ ଭାଇରାଲ ହୋଇଥିଲା। ତ ଆପଣମାନେ ଜାଣିଥିବେ, ବର୍ତ୍ତମାନ ଇଏ ବି ମଧ୍ୟ ଭାଇରାଲ ହେଉଛି। ଆମର ଯେଉଁ ଓଡ଼ିଶାର ମାଇନ୍ସ ରହିଲା, ତାର ଯେଉଁ ଟ୍ୟାକ୍ସ ଆମର ଓଡ଼ିଶା ଆଗରୁ ରଖୁଥିଲା। ତ ଆମର ଗୋଟେ ବିଲ୍ ପାସ୍ ହେଲା, ଯାହା ମାଧ୍ୟମରେ ଓଡ଼ିଶାରେ ଖଣି ଅଛି, କିନ୍ତୁ ସେ ଟ୍ୟାକ୍ସ ସବୁ ସେଣ୍ଟର ନେବ, ଓଡ଼ିଶା ଆଉ ନେଇପାରିବ ନାହିଁ। ଏଇ ଜିନିଷଟା ଆପଣମାନେ ଜାଣିଥିବେ, ବର୍ତ୍ତମାନ ପୁରା ହାଇଲାଇଟ୍ ଉପରେ ଅଛି। ଦେନ୍ ଏ କ୍ୱେଶ୍ଚନଟା ବି ମଧ୍ୟ ମନେ ରଖନ୍ତୁ, ଏକ୍ଜାମରେ ଆସିଯିବାର ବି ମଧ୍ୟ ଚାନ୍ସେସ୍ ରହୁଛି। ସିଜିମାଳି ବକ୍ସାଇଟ୍ ମାଇନ୍ସ ଆମର ଓଡ଼ିଶାରେ ଅବସ୍ଥିତ। ଅପସନ୍ ଏ ହେଇଯିବ ଏଠି କରେକ୍ଟ ଆନ୍ସର। ଯଦି ପଚାରିବ ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରେ ସିଜିମାଳି ବକ୍ସାଇଟ୍ ମାଇନ୍ସ ଅବସ୍ଥିତ, ତ ଆପଣମାନେ କହିବେ ଦୁଇଟି ଡିଷ୍ଟ୍ରିକ୍ଟରେ ଅବସ୍ଥିତ। କାହିଁକି ନା ଇଏ ଯେଉଁ ଆପଣମାନେ ସିଜିମାଳି ବକ୍ସାଇଟ୍ ମାଇନ୍ସ ଦେଖୁଛନ୍ତି ନା, ଇଏ 1500 ଏକର, ଦେଖନ୍ତୁ, ଆପ୍ରୋକ୍ସିମେଟଲି 1500 ଏକର ଜମିରେ, 1500 ଏକର ଜମିରେ ସ୍ପ୍ରେଡ୍ ହୋଇକି ଅଛି, ଖେଳେଇ ହେଇକି ଅଛି। ମାନେ ଦୁଇଟି ଡିଷ୍ଟ୍ରିକ୍ଟରେ ଆମର ସିଜିମାଳି ବକ୍ସାଇଟ୍ ମାଇନ୍ସ ଅଛି ବା ଦୁଇଟି ଡିଷ୍ଟ୍ରିକ୍ଟରେ ସ୍ପ୍ରେଡ୍ ହୋଇକି ରହୁଛି। ଗୋଟିଏ ଆମେ କହିପାରିବା କଳାହାଣ୍ଡି, ଦେନ୍ ଆମେ କହିପାରିବା ରାୟଗଡ଼ା।
କଳାହାଣ୍ଡି ଏବଂ ରାୟଗଡ଼ାରେ ଦୁଇଟି ଡିଷ୍ଟ୍ରିକ୍ଟରେ ଆମର ସିଜିମାଳି ବକ୍ସାଇଟ୍ ମାଇନ୍ସ ସ୍ପେୟାର୍ଡ ହୋଇକି ଅଛି। ଏବଂ କେଉଁ ଷ୍ଟେଟ୍ କଥା ପଚାରିଲେ ଆପଣମାନେ କହିବେ ଓଡ଼ିଶାରେ ଯେ କି ସିଜିମାଳି ବକ୍ସାଇଟ୍ ମାଇନ୍ସ ଅବସ୍ଥିତ। କ୍ଲିଅର? ତ ସାଙ୍ଗମାନେ, ଆଜି ଆମେ ଯେଉଁ ଜୁଲାଇ ମାସର କରେଣ୍ଟ ଆଫେୟାର ଡିସ୍କସନ୍ କଲେ, ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ଭିଡ଼ିଓକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି ବା ଏଇ ଟାଇପ୍ର କଣ୍ଟେଣ୍ଟ ଆପଣମାନଙ୍କୁ ଦରକାର, ତେବେ ଆମ ଚ୍ୟାନେଲକୁ ଜିକେ ଓଡ଼ିଶାକୁ ସବସ୍କ୍ରାଇବ୍ କରନ୍ତୁ। ଯେତେବେଳେ ବି ଆମେ କିଛି ଅପଡ଼େଟ୍ କୋଶ୍ଚିନ୍ ଛାଡ଼ିବୁ, ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ବୁଝିଲେ? ଏବଂ ଆପଣମାନେ ଆମକୁ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ଆପଣଙ୍କୁ ମୁଁ ଯେଉଁ ଜାନୁଆରୀ ମାସରୁ ଅଗଷ୍ଟ ମାସ ପର୍ଯ୍ୟନ୍ତ କରେଣ୍ଟ ଆଫେୟାର୍ସ ପ୍ରୋଭାଇଡ଼ କରିବି, ତ ଆପଣଙ୍କୁ କ'ଣ ଏକ୍ସପ୍ଲାନେସନ୍ କୋଶ୍ଚିନ୍ ଦରକାର ନା ସର୍ଟ କୋଶ୍ଚିନ୍ ବା ଆମେ କହିପାରିବା ୱାନ୍ ଲାଇନର୍ କୋଶ୍ଚିନ୍ ଭାବରେ ଜାନୁଆରୀରୁ ଅଗଷ୍ଟ ପର୍ଯ୍ୟନ୍ତ ଡିସ୍କସନ୍ କରିବା? ତ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ବୁଝିଲେ? ତ ପୁଣି ଥରେ ଗୋଟିଏ ନୂଆ ଭିଡ଼ିଓରେ ନୂଆ ଟପିକ୍ ସହିତ ଆମେ ଡିସ୍କସନ୍ କରିବା। ଜୟ ଜଗନ୍ନାଥ ମହାପ୍ରଭୁ।